ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଣିପୁରରେ ଆଦିବାସୀ ପ୍ରତି ଅନ୍ୟାୟ ଅତ୍ୟାଚାର ବନ୍ଦ କର।
ଆଦିବାସୀ ଭାଇମାନଙ୍କୁ, ମା ମାନଙ୍କୁ, ମାଉସୀ ମାନଙ୍କୁ ଏକତ୍ରିତ ହେବେ। ମାନଙ୍କୁ, ଦାଦା ମାନଙ୍କୁ କହୁଛେ, ଆଦିବାସୀ ବୋଇଲେ ସତେ ଆଦିବାସୀରେ ଯାଉଛନ୍ ଯେ ଆମର ମୋର ଅନେକ ବାପା ମାନଙ୍କୁ ଅନୁରୋଧ, ଆଦିବାସୀ।
ଭାରତ ଦେଶରେ 15 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ। ଆମର ବିଶ୍ୱ ଆଦିବାସୀ ଦିବସ ମହୋତ୍ସବ ସାରା ବିଶ୍ୱରେ 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ପାଳନ କରୁଛନ୍। ଆମର ଭାରତ ଦେଶରେ 15 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ, ଓଡ଼ିଶା ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଆଜି ବିଶ୍ୱ ଆଦିବାସୀ ଦିବସରେ ସାମିଲ ଅଛନ୍, ମହୋତ୍ସବରେ ସାମିଲ ଅଛନ୍, ପାଳନ କରୁଛନ୍। ଏବଂ ଆମର ଆଦିବାସୀମାନଙ୍କର କଳା ସଂସ୍କୃତି, ଆମର ଭାଷା ବୋଲି, ଆମର ଆଦିବାସୀ ଧର୍ମ, ଯାହାକି ଆଦିମ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଆଦିମ ପ୍ରଥା, ପରମ୍ପରା, ରୀତିନୀତି ଏବଂ ଧୀରେ ଧୀରେ ଯାହା ବିଲୋପ ହେଇଯାଉଛେ, ତାର ପୁନରୁଦ୍ଧାର, ପ୍ରଚାର ପ୍ରସାର, ସୁରକ୍ଷା, ସଂରକ୍ଷଣ କରବାର ଉଦ୍ଦେଶ୍ୟରେ ଯାହା UNO, ମିଳିତ ଜାତିସଂଘ 1994 ମସିହାରୁ ସରକାରୀ ସ୍ତରରେ ପାଳନ କରବାର ଲାଗି ଘୋଷଣା କରିଛନ୍।
ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଯେହେତୁ ଜାତିସଂଘ 1994 ମସିହାରୁ ଆଦିବାସୀ ଦିବସ ପାଳନ କରବାର ଲାଗି ସ୍ୱୀକୃତି ପ୍ରଦାନ କରିଛନ୍। ଇ ଅବସରରେ ପାଟଣାଗଡ଼ରେ ବି ଆମେ ଗୋଟେ ମହାମେଲି ମହାସମାବେଶ ହେଇଛେ ଏବଂ ଇନ ବାର୍ତ୍ତା ଦେମୁ ଯେ ଯେନ୍ କେନ୍ଦ୍ର ସରକାର ଆଦିବାସୀମାନଙ୍କର ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛି, ଯେନ୍ତା ମଣିପୁରର କଥା କହମା, ମହିଳାମାନଙ୍କୁ ଉଲ୍ଲଂଘନ କରିକିରି ଯେନ୍ ଚଲାଗଲା, ଗଣଦୁଷ୍କର୍ମ କରାଗଲା, ଆଉ ସେଥିରେ କେନ୍ଦ୍ର ସରକାର ଚୁପ୍ ରହିଲା। ଆମେ ଇନ ଇ ମଞ୍ଚ ମାଧ୍ୟମରେ ଆହ୍ୱାନ କରମୁ ଯେ କେନ୍ଦ୍ର ସରକାର ଯେନ୍ ଆଦିବାସୀ ମାରଣ ନୀତି ଅଛେ, ଏଟାକୁ ତୁରନ୍ତ ପ୍ରତ୍ୟାହାର କରୁ ଏବଂ କେନ୍ଦ୍ର ସରକାର ଏବେ ଯେନ୍ UCC bill ଆଣିଛେ, ସେଟା ପ୍ରକୃତିରେ ଆଦିବାସୀମାନଙ୍କର ହିତରେ ସେ ଆଦିବାସୀମାନଙ୍କର ବିରୋଧୀ ବିଲ୍, ସେ ବିଲ୍କେ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରୁ, ନହେଲେ ଆଗାମୀ ଦିନରେ ଯେନ୍ ଭଳିଆ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି କେନ୍ଦ୍ର ସରକାର ଦାୟୀ ରହିବା।